ହ୍ୟାଲୋ, ହାଇ, ନମସ୍କାର। ମୁଁ ରାଜ, ମୁଁ ଆପଣଙ୍କୁ ମୋ ବ୍ଲଗକୁ ସ୍ୱାଗତ କରୁଛି, ଝରଣା ରାଜ ରକର୍ସ। ତ ଫ୍ରେଣ୍ଡସ୍, ମୋ ଦେହ ତ ବହୁତ ଖରାପ, ଫିର୍ ବି ମୁଁ ଆପଣଙ୍କୁ ଆଜି ଏକ ବ୍ଲଗ୍ ବନଉଛି, କାହିଁକି ନା ଆଜି ହେଉଛି ପୁଣି ସେଇ ଗୋଟେ ଏକ ନୂଆ ମଜାଦାର ବ୍ଲଗ୍। ଆଜି ଷ୍ଟାର୍ଟିଂରୁ ଭୋଳା ଭାଇ ଏବଂ ବୁବୁନା, ବିବୁ ଜେଜ, ବଜୁ ଏସବୁ ମିଶିକି ଆମ ଏଇ ପୋଖରୀରୁ ମାଛ ଧରୁଛନ୍ତି। ଚାଲନ୍ତୁ ଦେଖିବା ସେ କେମିତି ମାଛ ଧରୁଛନ୍ତି। ଦେଖୁଥିବେ, ସବୁ ପ୍ରିପେୟାର ହେଇକି ପୁରା କେଉଟ ବେଶରେ ଆସି ମାଛ ଧରୁଛନ୍ତି। ଆଜି ବହୁତ ସାରା ମାଛ ପଡ଼ିବ, ବହୁତ ବଡ଼ ବଡ଼ ମାଛ ବି ଅଛି। ତ ମାନେ 10 କେଜିଆ, 15 କେଜିଆ ମାଛ ଅଛି ବୁବୁନା କହିବା ଅନୁସାରେ। ତ ଚାଲନ୍ତୁ ଯିବା ଦେଖିବା। ମୋତେ ପ୍ରବଳ ଥଣ୍ଡା, ମୁଁ ପାଣିକି ପଶିବିନି। ଇଏ ହେଉଛି ମାଛ ଧରିବା ପୂର୍ବରୁ ଯେଉଁ ପରିଶ୍ରମ, ବତା ଫତା ପଡ଼ିଥାଏ ପାଣିରେ, ତାକୁ ଉପରକୁ ଉଠଉଛନ୍ତି। ମାଛ ଧରିବା ପାଇଁ ଜାଲ ପୁରା ରେଡ଼ି। ଯିଏ ହେଉଛନ୍ତି ଆମର କର୍ତ୍ତା ଧର୍ତ୍ତା, ମାନେ ଇନଷ୍ଟ୍ରକ୍ସନ୍ ଯିଏ ଦିଅନ୍ତି, ହେଉଛନ୍ତି ଛିଡ଼ା ହେଇଛନ୍ତି ବିଭୁ ଜେଜ, ଏ ଦେଖୁଥିବେ। ତ କେଉଟ ମାନେ ବା ଭାଇମାନେ ସବୁ ଜାଲ ନେଇକି ଗଲେ ପୋଖରୀ ଭିତରକୁ। ଲମ୍ବା ଲାଇନ୍ କି ଲାଇନ୍, ସୁନ୍ଦର ଲାଇନ୍ରେ। ଇସ୍, ମାନେ ଏତିକି ଲାଇନ୍ ବୋଧେ ତାଙ୍କ ଲାଇଫରେ ସ୍କୁଲରେ କେବେ ବନେଇ ନଥିବେ। ଷ୍ଟ୍ରେଟ୍ ଫରୱାର୍ଡ ପୁରା। ବର୍ତ୍ତମାନ ମାଛ ଧରା କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯାଇଛି। ଭୋଳା ଭାଇ ତାର ମାଛ ଧରୁଛି, ସେପଟ ଗୋଟେ କାନି ସମ୍ଭାଳିଛି। ଏପଟେ ବୁବୁନା ଆଉ କିଏ ବଜୁ, ଆମର କାଳିଆ ବୁଦା, ଯିଏ ମଉନାବତୀ ହେଇଥିଲା, ସିନା ମଉନାବତୀ ଯିଏ ହେଇଥିଲା, ସିଏ ଗୋଟେ କାନି ଧରିଛି। ମାଛ ଧରିବାର ଫୁଲ୍ ପ୍ରୋସେସ୍। ବଜୁ ଗୋଟେ ମାଛ ମାଡ଼ି ବସିଛି, କହୁଛି ବୁଡ଼ିଯା। ପଳେଇଲା, ଦେଖିଆ ଉପରେ। ମାଛ ଗୋଟେ। ଏଇ, ଦେଖ, ଦେଖ, ଜାଲ ଛାଡ଼ି ଦଉଛି। ଆରେ, ଜାଲ କାଇଁ ଛାଡୁଛୁ? ସେଇଠି ରହ। ପ୍ରଥମ ମାଛ ବଇନି। ହଁ, ସେଇ ବୁବୁନା ବଇନି କରିଛି। ମାଛ ମାନଙ୍କ ଉପଦ୍ରବ, ବାବାରେ! ସେଠି ପଳେଇଲା ଫଟେଇକି, ଭଳିଆ ପଳେଇଲା ଫଟେଇକି। ଏଇ, ଏତେ ବଡ ମାଛଟେ ଏକାଥରେ ଡେଇଁ ପଇଲା। ଏ ବଡଟା ପଳେଇଲା ଫଟେଇକି ଜାଲ। ଏତେ ବଡଟେ ମାଛଟା ପୁରା ଫଟେଇକି ପଳେଇଲା। କେତେ ମାଛ! ଆପଣମାନେ କଣ ଏତେ ମାଛ ଦେଖିଛନ୍ତି? ଯଦି ନ ଦେଖିଛନ୍ତି ତ ମୋ ଭିଡ଼ିଓଟିକୁ ଦେଖନ୍ତୁ। ଏ ମଉନାବତୀ ଜମା କାମ କରୁନି।
ନା, ଏଇ କରୁଯା, ଆମେ ଦି କର ଯାଉଛୁ, ତମେ ମଝିକି ଆସ।
ପ୍ରବଳ ଥଣ୍ଡା। ହେଇ ପଳେଇଲା ନା ଅଛି? ଅଣ୍ଡା ଏଟା ନଷ୍ଟ ହେଇଯାଇଛି। ପୋଖରୀ ଭିତରୁ ବାହାରିଲା ବତକ ଅଣ୍ଡା। ପଇଡ଼ ଗୋଟେ କଣ ବାହାରିଲାଣି ଦେଖିବା, ମୁଁ ପାରିବିନି। କେତେ ମାଛ! ଏଇଠି ସବୁ ମାଛ, ଏଠି ବଡ ବଡ ସବୁ ମାଛ। ଓହୋ, ମୋ ତଣ୍ଟିରେ ଫୁଟିଗଲା। କଣ ଜାଣିନି। ମାଛ ଗୁରା ପଳେଇଛନ୍ତି, ଫଟେଇକି ପଳେଇଲେ ବା। ନାଇଁ ଲୋ, ଏତିକି ଦିଟା କଣ? ଜମା ଏତିକି, ଆଉ ସବୁ ପଳେଇଲେ। ଏରା ପ୍ରଫେସନାଲ ଜାଲୁଆ ନୁହନ୍ତି ତ, ସେଥିଲାଗି ପଳେଇଲେ। ଏ ଦେଖ, ଏ ଆରେ ପଳେଇଲା।
ବଡଟା ଆସିକି ଯାଉଛି।
ହଁ।
ମୁଁ କହୁଛି ତୋ ଗୋଡ଼।
ନା।
ଏଇ ହାଣ୍ଡି। ତମେ ଏତିକି ମାଛ।
ଖାଲି ରୋହି ଛୁଆ।
ଖାଲି ରୋହି ଛୁଆ। ଇଆଡ଼େ ଆସ, ଇଆଡ଼େ ଆସ, ମୌନାବତୀ ଡାକୁଛି, 20 ଟଙ୍କା। ତ ଫ୍ରେଣ୍ଡସ୍, ଦେଖୁଥିଲେ ତ ଆପଣ, ମାଛ ଧରୁଛି ଭୋଳା ଭାଇ, ଭାଇମାନେ ସବୁ ଧରୁଛନ୍ତି। ତ ମୁଁ ଆସିଥିଲି ଏଠି ଦେଖିବାକୁ। ତ ବହୁତ କମ୍ ମାଛ ଫାଷ୍ଟ ଇୟରେ ପଡ଼ିଲେ, ତ ସେକେଣ୍ଡ ଆଉ ଗୋଟେ ପ୍ରୋସେସ୍ କରୁଛନ୍ତି, ପକେଇଛନ୍ତି। ତ ଚାଲନ୍ତୁ ଦେଖିବା ସେ କେମିତି ମାଛ ଧରୁଛନ୍ତି। ମୋର ତ ଭଏସ୍ ବହୁତ ହି ମାନେ ବସିଯାଇଛି ଥଣ୍ଡାରୁ, ପ୍ରବଳ ମାନେ ଥଣ୍ଡା ଜ୍ୱର, ମୋ ଛାତି ଫାତି ଚେଷ୍ଟ ପେନ୍ ହେଉଛି, ସେଥିଲାଗି। ତ ଆପଣମାନେ ଦେଖୁଥିବେ। ତ ଚାଲନ୍ତୁ ଦେଖିବା ଆଉ ମଜା ଭରପୁର ଉଠେଇବା। ପୁଣି ଏକ ବଡ଼ ମାଛ ଆସିଗଲା, ପୁଣି ଚାଲିଛି ଧରା। ସେ କଣାରେ ପଳଉଛନ୍ତି ନା, କଣାରେ ସବୁ ପଳଉଛନ୍ତି। ମାଛ, ମାଛ, ମାଛ। ଆଉ ଗୋଟେ ଏଇଭଳିଆ ବଟେ ଥିଲା ବା।
ର ର ର ର, ଧତା ଧତା ସେମିତି ର, ମୁଁ ବାଛି ଦେଇଛି।
ଆଉ ତିନ୍ତେ ଦବ ନା କଣ ମତେ? ଭାକୁର କୋଉଟା? ଭାକୁର ଏଟା କି କି ମାଛ ତା ଭିତରେ ଅଛନ୍ତି? ମତେ ଥଣ୍ଡା ପ୍ରବଳ, ପାଣିରେ କିନ୍ତୁ ବସି ନାଟ ଲଗାଉଛି। ଆଉ ଥରେ କୋନ ଧରିଛି ମାଛ? ସେ କୋନ ମାଛ ଟେକି ଧର, ଭିଡି ଧରତା କିନ୍ତୁ ମତେ ନା। ହଁ, ଫାଇନାଲି ମାଛ ଧରିବା ପ୍ରୋସେସ୍ କମ୍ପ୍ଲିଟ୍। ହେଲେ ଏଇଠି କ'ଣ ଚାଇନା ରୋହିଟା ଧରିଦେଲୁ ତ? ହଁ, ଚାଇନା ରୋହି। କି ପ୍ରକାର ମାଛ ସବୁ କମେଣ୍ଟ କରି କହିବେ। ଆଉ ପୋଖରୀ ମାଛ, ଚିଙ୍ଗୁଡ଼ି ବି ଏଥିରେ ଅଛି। ଗାଁ ପୋଖରୀରେ ଚିଙ୍ଗୁଡ଼ି, କି ଅଦ୍ଭୁତ କଥା!
ଆଉ ପକେ ନା ପକେ।
ସେ କୋନ ମାଛ ଚିହ୍ନିଛୁ? କୋଉଟା କୋଉଟା? ଆଉ ଚିହ୍ନିନୁ, କହୁନୁ। କହୁ ନା, କହିଲୁ କୋଉଟା କୋଉ ମାଛ? ସେଇଟା କ'ଣଟା?
ଏଟା ଗ୍ଲାସ କପ୍।
ଅନେଉନୁ।
ଏଟା ଗ୍ଲାସ କପ୍।
ଗ୍ଲାସ କପ୍ ଦେଖିଆ। ଏଇଟା ଗ୍ଲାସ କପ୍ ଏଇଟା। ହେ ମାଡ଼ ଖାଇଗଲା ଓଡିଆ ବୁବୁନା, ମାଡ଼ ଖାଇଗଲା।
ଏଟା କଣଟେ?
ବଳିଆ, ଏଇଟା କଣଟେ? ମିରକାଳି।
ଏଇଟା ମିରକାଳି। ମିରକାଳି।
ମିରକାଳି। ଏ ବୁବୁନା ମାଛ ଚିହ୍ନି ଶିଖିନି ରେ।
ଏଇଟା ହଉଛି ରୋହି।
ଏଇଟା ଚାଇନାଟା ବୋଧେ।
ଏଇଟା ହଉଛି ବିକେଟ ଆଜ୍ଞା।
କୋଉଟା? ହେ, ଆଗରୁ ସେ କଡୁ ଯା, ସେ କଡୁ ବୁଲ ଯା, ସେଠି ବସ। ବିକେଟ।
ଆଉ ଟାଣିଆ।
ଏଇଟା ବିକେଟ।
ଧରତିବୁ ଭିଡିକି ଦେଖାନି, ତୋର ଗୋଟେ ଥମ୍ବନେଲ ଆଜି ବନେଇଦବା। ର ଅନା।
ମୁଁ ଧରିଛି ଏଇଟା।
ସ୍ମାଇଲ, ସ୍ମାଇଲ। ଖଣ୍ଡିଆ ଦାନ୍ତ ଧରିଛି ବିକେଟ ମାଛ।
ଏଇଟା ରକ୍ତ ଥାଏ ବୋଧେ ଆ ଭିତରେ।
ଦେଖିଦବା ତା ଗାଲିସି। ହେଇ ତା ଗାଲିସି, ତା ଗାଲିସି ଏମିତି ଦେଖାଯାଏ ତାର, ଏଇ ଭିତର ଏମିତି ଦେଖାଯାଉଛି। ଏ ହେଇ, କାଟିଦବ ବୋଧେ ହାତ।
ନା।
ଟେକିଲେ ଉପରକୁ।
ଏଇଟା ହେଲା ତା ବଡ ଲାଞ୍ଜ।
ହଁ। ପୁରା ଟେକି ଦେ।
ଯୋଉଟା କି ମୋ ବାବାର ଫେଭରେଟ।
ସେ କଣ ତା ୱେଟ୍ କେତେ କହ?
1.5 କିଲୋ।
ଏ,
1.5 କିଲୋ କିଲେ ଭଳିଆ ହବ।
ହଉ, ଥୋଇଦେ। ମାଛ ଧରା କାର୍ଯ୍ୟକ୍ରମ ଏଣ୍ଡ ହେଲା। ବଜୁ, କେତେ ଟଙ୍କା ନବୁ? ଭଳାଇ, କେତେ ଟଙ୍କା ନବୁ? ଏଇଗୁରା ଏଇଟା ହଉଛି ନଈ ମାଛ, କିଛି ବଞ୍ଚି ନାହାନ୍ତି।
ଏଇ ଯୋଉ ଇଏ ଛାଡ଼ିଲା ଦିନ।
ନଈ ମାଛ ଛାଡ଼େ। ବୁବୁନା ପୋଖରୀରୁ ଧରି ଆଣିଛି 50 କେଜିଆ ମାଛ ନା। ଦେଖା, ଟେକୁନୁ, ଟେକେ। ସ୍ମାଇଲ୍। ଇ ପ୍ରଫେସନାଲ କେଉଟ, ଓକେ। ନିଗାଦ କେଉଟ। ହେଇ, ଆଉ ଗୋଟେ ଦେଖୁଛନ୍ତି, ଖାଲି ମାଛ ପରେ ମାଛ, ମାଛ ପରେ ମାଛ। ଏଟା କେମିତି ଧରିଛୁ ତୁ? ଦେଖଉନୁ। ହଁ, ତାକୁ ଗୋଟେ ଫ୍ଲାଇଂ କିସ୍ ଦେଇଦେ। ଇ ହଉଛି ବୁବୁନ। ଆଉ ପୋଖରୀରୁ ମାଛ ଧରା ସରିଲା, ଏବେ ମାଛକୁ ନେଇଯିବା ଆଉ ଝୋଳ କରିଦେବା। ତ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ ମାଛର କାର୍ଯ୍ୟକ୍ରମ ସରିଲା, ମାଛ ଧରା ସରିଲା। ଗେଣ୍ଡା ଏଠିକା ସିକୁନ। ଆମେ 2 ଜଣ ଯାଇଥିଲୁ, ଖୁବ୍ ଏନ୍ଜୟ କଲୁ। ମୁଁ ତାକୁ ମନା କରିଛି ପାଣିରେ ପଶନା, ପାଣିରେ ତିନ୍ତି ବିଚାରାଟା ବୁଡ଼ିଗଲା।
କାହାର?
ମୁଁ ଜାଣିନି, ଗୋଟେ କାହାକୁ ବାନିୟନ ଧରିକି ପଳେଇ ଆଇଛି। ତ ଏଇଠି ଆମେ ବ୍ଲଗ୍ଟି ଏଣ୍ଡ କରୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all. ସମସ୍ତେ ଭଲରେ ରୁହନ୍ତୁ।